ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର CT and B.Ed entrance ପାଇଁ ଅନଲାଇନ୍ ଆପ୍ଲାଏ 23 ତାରିଖଠାରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 10 ଅକ୍ଟୋବର। ତ ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣମାନେ ଏଇ ବର୍ଷ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ଆପଣମାନଙ୍କୁ ପ୍ରତିଦିନ ଭିଡ଼ିଓ ମିଳିବ ପ୍ରତି କ୍ୟାଟେଗୋରୀ ୱାଇଜ୍, ଓଡ଼ିଆ ଗ୍ରାମାର, ରିଜନିଂ, ତା ସହିତ ଆପଣମାନଙ୍କୁ ଇଂଲିଶ ଗ୍ରାମାର, ତା ସହିତ ଟିଚିଂ ଆପ୍ଟିଟ୍ୟୁଡ଼୍, ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ରହିଛି ସିଟିରେ 15ଟି କୋଶ୍ଚିନ୍ ଓଡ଼ିଆ ଗ୍ରାମାର ଆସେ ଆଉ ବିଏଡ଼୍ରେ 10ଟି କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 25ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 25ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶୁଦ୍ଧ କେଉଁ ପ୍ରକାରର ପଦ ଅଟେ? ତ ଏଇଠି କ'ଣ କହିଛି ନା ତଦ୍ଧିତ, କୃଦନ୍ତ, ସମାସ, ବିଭକ୍ତି। ଶୁଦ୍ଧଟା କେଉଁ ପ୍ରକାରର ପଦ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଶୁଦ୍ଧ ପ୍ଲସ୍ ଧ ମାନେ ଶୁଦ୍ଧ। ତ ଏଇଟା ଆପଣମାନଙ୍କର ହଳନ୍ତ ଲାଗିଲା। ହଳନ୍ତ ଲାଗିଲା ମାନେ ଏଇଟା କ'ଣ ଆପଣମାନେ ଧାତୁ ହେଇଗଲା। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା କୃଦନ୍ତ ହେଉଛି। ତ ଆପଣମାନେ ଏଇଟା କୃଦନ୍ତ ହେଇଯିବ। ଅପସନ୍ ନମ୍ବର ବି ହେଉଛି କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଏଇଟା କୃଦନ୍ତ ହୁଏ। ଆଉ ଯଦି ଆପଣମାନଙ୍କର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଥାନ୍ତା, ତାହେଲେ ଏଇଟା ଆପଣମାନଙ୍କର ତଦ୍ଧିତ ହେଇଥାନ୍ତା। କିନ୍ତୁ ଏଇଟା ଆପଣମାନଙ୍କର ରହିଛି ଶୁଦ୍ଧ। ଶୁଦ୍ଧ ମାନେ ଏଇଟା ହଳନ୍ତ ରହିଛି। ହଳନ୍ତ ରହିଛି ମାନେ ସେଇଟା ଆପଣମାନଙ୍କର ଧାତୁ ହେଇଗଲା। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି ମାନେ ଆପଣମାନେ ଏଇଟା କୃଦନ୍ତ ହେଇଯିବ। ଅପସନ୍ ନମ୍ବର ଏ ହେଉଛି, ସରି, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଶୁଦ୍ଧଟା ଗୋଟେ କୃଦନ୍ତ ପଦ, କୃଦନ୍ତ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ କ'ଣ? ଆପେ ବଞ୍ଚିଲେ ବାପର ନାଁ ରୂଢ଼ିଟିର ଅର୍ଥ କ'ଣ ହେବ? ତ ଚାରିଟା ଅପସନ୍ ରହିଛି, ନିଜେ ନିଜ ଗୋଡ଼ରେ ଠିଆ ହେବା, ଦୃଢ଼ ବଚନ, ଅତି ବୁଦ୍ଧିଆ, ସ୍ୱାର୍ଥପରତା। କ'ଣ ହେବ? ତ ଦେଖନ୍ତୁ, ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ ହେଉଛି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ବା ଠିଆ ହେବା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନିଜ ଗୋଡ଼ରେ ନିଜେ ଠିଆ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘଟଣା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଘଟଣାର କ'ଣ ହେବ ତାର ବିପରୀତ ଶବ୍ଦ? ଅଘଟଣା, ଅଘଟଣ, ଅଘଟନ ନା ଦୁର୍ଘଟଣା? ତ ଦେଖନ୍ତୁ, ଘଟଣାର ବିପରୀତ ହେଉଛି ଦୁର୍ଘଟଣା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁରାଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅନୁରାଗ ଶବ୍ଦର ବିପରୀତ କ'ଣ ହେବ? ସରାଗ ହେବ ନା ରାଗହୀନ ନା ବିରାଗ ନା ରାଗ? ତ ଦେଖନ୍ତୁ, ଅନୁରାଗର ବିପରୀତ ହେବ ବିରାଗ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଅନୁରାଗର ବିପରୀତ ହେଉଛି ବିରାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସୌଭାଗ୍ୟ ଉଦୟ ହେବା ବୁଝାଉଥିବା ଅର୍ଥଟି ରୂଢ଼ିଟିର ଚିହ୍ନଟ କର। ମାନେ ସୌଭାଗ୍ୟ ଉଦୟ ହେବା ଅର୍ଥକୁ ବୁଝାଉଥିବା ରୂଢ଼ିଟା କ'ଣ ହେବ ଆପଣମାନଙ୍କର? ତ କପାଳ ଫାଟିବା ନା କପା ଖାଇରେ ପଡ଼ିବା ନା କପାଳରେ ହାତ ଦେବା ନା କପାଳ ଫିଟିବା? ତ ଦେଖନ୍ତୁ, ସୌଭାଗ୍ୟ ଉଦୟ ହେବା ମାନେ କପାଳ ଫିଟିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରୁ ଆସିଅଛି ବା ଅନ୍ତର୍ଭୁକ୍ତ? ତହସିଲଦାର ଶବ୍ଦଟା କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଆରବୀ ନା ହିନ୍ଦୀ ନା ଉର୍ଦ୍ଦୁ ନା ପାର୍ସୀ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପାର୍ସୀ। ତହସିଲଦାର ଶବ୍ଦଟା ପାର୍ସୀ ଶବ୍ଦ ଭଣ୍ଡାରରୁ ଆସିଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସଂଖ୍ୟାବାଚକ ବିଶେଷଣ? ଦ୍ୱିତୀୟ ପୁତ୍ର, ଭାରି ଖରାପ, ପ୍ରଭୂତ ଶକ୍ତି, ସାତ ସମୁଦ୍ର। ଏ ଚାରିଟା ମଧ୍ୟରୁ କେଉଁଟା ସଂଖ୍ୟାବାଚକ ବିଶେଷଣ ପଚାରିଛି ସେ। ତ ଫ୍ରେଣ୍ଡସ୍, କେଉଁଟା ହେଉଛି ସଂଖ୍ୟାବାଚକ ବିଶେଷଣ? ତ ଆପଣ ମନେ ରଖନ୍ତୁ, ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ। ତ ଦେଖନ୍ତୁ, ଆପଣମାନଙ୍କୁ ତ ଦୁଇଟା କୋଶ୍ଚିନ୍ ଦେଖନ୍ତୁ ଏଠି। ସଂଖ୍ୟାବାଚକ ବିଶେଷଣ ମାନେ ଆମେ ଜାଣିଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ବା 1, 2, 3, 4 ଏ ରହିଲେ ଆପଣମାନେ ସଂଖ୍ୟା ବୋଲି ବୁଝୁଛନ୍ତି। କିନ୍ତୁ ଆପଣ ଭାରି ଖରାପ, ଏଇଟା ତ ଆପଣମାନେ ହେବନି, ଏଇଟା ଆପଣ ଟର୍ମିନେଟ୍ କରିଦେବେ। ପ୍ରଭୂତ ଶକ୍ତି, ଏଥିରେ ବି କିଛି ନାହିଁ, ଏଥିରେ ଟର୍ମିନେଟ୍ କରିଦେବେ। କିନ୍ତୁ ଆପଣମାନଙ୍କୁ କନଫ୍ୟୁଜ୍ କରିବ ଦ୍ୱିତୀୟ ପୁତ୍ର ଏବଂ ସାତ ସମୁଦ୍ର। ତ ଏ ଦୁଇଟା ମଧ୍ୟରେ ଆପଣମାନେ କନଫ୍ୟୁଜ୍ ହେଇକି କିଏ ଦ୍ୱିତୀୟ ପୁତ୍ର ମାରିପାରନ୍ତି, କିଏ ସାତ ସମୁଦ୍ର ମାରିପାରନ୍ତି। କିନ୍ତୁ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ସାତ ସମୁଦ୍ର। ସାତ ସମୁଦ୍ର ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ।
ତ ଦେଖନ୍ତୁ, ଆପଣ ଭାବିବେ ଯେ 7 ରହିଛି, ଏଇଟା ତ ସଂଖ୍ୟାବାଚକ ହେଲା, ଏଇଟା ଦ୍ୱିତୀୟ ବି ସଂଖ୍ୟାବାଚକ କ'ଣ ପାଇଁ ହେବନି? ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏସବୁ ଯଦି ଅଛି, ଏଗୁଡ଼ା କ'ଣ ହେବ? ଏଗୁଡ଼ାକ ହେଉଛି ପୂରଣବାଚକ ବିଶେଷଣ। ଏହାକୁ ପୂରଣବାଚକ। ତ ଏଇଟା ଆପଣ ଦ୍ୱିତୀୟ ଅଛି, ଏଇଟା ପୂରଣବାଚକ ହେଇଯିବ। ଆଉ ଏଇଠି ଯଦି ସପ୍ତମ ହେଇଥାନ୍ତା, ତାହେଲେ ଏଇଟା ଆପଣମାନଙ୍କର କ'ଣ ହେଇଥାନ୍ତା? ଏଇଟା ମଧ୍ୟ ପୂରଣବାଚକ ହେଇଥାନ୍ତା। ଏଇଠି ପୁଣି 7 ଦେଇଛି, ତ ଏଇଟା ଆପଣମାନଙ୍କର ସଂଖ୍ୟାବାଚକ। ତ ଏଇଟା ଦ୍ୱିତୀୟ ପୁତ୍ର ଆପଣ କେବେ ବି ଭାବିବେନି ଏଇଟା ସଂଖ୍ୟାବାଚକ, ଏଇଟା ହେଉଛି ପୂରଣବାଚକ ବିଶେଷଣ। ତ ଆପଣମାନେ ସଂଖ୍ୟାବାଚକ ପଚାରିଛି, ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସାତ ସମୁଦ୍ର ହେଉଛି ସଂଖ୍ୟାବାଚକ ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତାହା କି ପ୍ରକାରର ସର୍ବନାମ? ତାହା ମାନେ ଗୋଟେ ଜିନିଷକୁ ଦେଖିବା, ତାହା ଆଣ ମାନେ ତାହା ମାନେ ଗୋଟେ ଜିନିଷକୁ ଆମେ ଆଙ୍ଗୁଳି ଦେଖେଇ କହିବା ବା ନିର୍ଦ୍ଦେଶ କରି କହିବା। ତ ସେଇଟା ଆପଣମାନଙ୍କର କେଉଁ ପ୍ରକାର ସର୍ବନାମ ହେବ? ସେଇଟା ନିର୍ଦ୍ଦେଶକ ସର୍ବନାମ ହେଇଯିବ। ତ ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ତାହା ଗୋଟେ ନିର୍ଦ୍ଦେଶକ ପ୍ରକାରର ସର୍ବନାମ। ତାପରେ ନେକ୍ସଟ ରହିଛି, ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବର୍ଗ ବ୍ୟଞ୍ଜନ ଆପଣମାନେ 5 ପ୍ରକାର ରହିଛି, କ, ଚ, ଟ, ତ, ପ। ଆପଣମାନେ ଜାଣିଛନ୍ତି କ, ଚ, ଟ, ତ, ପ। ତ କରେ ଆପଣମାନେ କଣ୍ଠ୍ୟ ବର୍ଣ୍ଣ, ଚରେ ଆପଣମାନଙ୍କର ତାଲବ୍ୟ, ଟରେ ମୂର୍ଦ୍ଧନା, ତାପରେ ତରେ ଦନ୍ତ, ତାପରେ ପରେ ଓଷ୍ଠ୍ୟ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ କରେ ଅଛି, ସବୁଥିରେ 5ଟି ଲେଖା ଅଛି। କରେ କ, ଖ, ଗ, ଘ, ङ। ତ ଏଇଠି ଆପଣମାନେ କ'ଣ କହିଛି? ଗଟା କେଉଁ ବ୍ୟଞ୍ଜନ ବର୍ଣ୍ଣ? ତ ଗଟା ଆପଣଙ୍କର କ'ଣ ହେଲା? ଗଟା କରେ ଆସୁଛି, ତ କଣ୍ଠ୍ୟ ବର୍ଣ୍ଣ ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର କଣ୍ଠ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କ୍ରିୟାଜ ବିଶେଷଣ? କେଉଁଟା କ୍ରିୟାଜ ବିଶେଷଣ? ସେହି ପର୍ବତ, ଗରଜିଲା ମେଘ, ପ୍ରାଚୀନତମ ଗ୍ରନ୍ଥ, ଭାରି ଖରାପ। କେଉଁଟା କ୍ରିୟାଜ ବିଶେଷଣ? ତ ଏଇଟା ଇଜିଲି ଆପଣମାନେ ଜାଣିପାରିବେ। ଏଇଟା ଗୋଟେ ସିଲି କୋଶ୍ଚିନ୍ ରହିଛି, ମାନେ ଏଇଠି କ୍ରିୟା କେଉଁଟାରେ ହେଇଛି? ତ ଦେଖନ୍ତୁ, ସେହି, ପ୍ରାଚୀନତମ, ଭାରି, ଏଥିରେ କୌଣସି କ୍ରିୟା ନାହିଁ। ଏଇଟା ଆପଣ ଗରଜିଲା ମାନେ ଗୋଟେ ଗରଜୁଛି, ମାନେ ଗୋଟେ କାମ ହେଉଛି। ଏଇଟା ଗରଜୁଛି, ଗରଜୁଛି ମାନେ ଗୋଟେ କାମ ହେଉଛି। ତ ଗରଜିଲା ହେଉଛି ଗୋଟେ କ୍ରିୟାଟା। ତ ଏଇଟା ଆପଣଙ୍କର କ୍ରିୟାଜ ବିଶେଷଣ। ଗରଜିଲା ମେଘ ହେଉଛି କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ ହେବ? ଅଙ୍ଗୀକୃତ ଶବ୍ଦ ମାନେ ଏଇଠି କ'ଣ କହିଛି ନା ଆପଣମାନଙ୍କର ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ କ'ଣ ହେବ? ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ହେବ, ଅଙ୍ଗୀକାର ରହିଛି, ଅଙ୍ଗୀକାର ରହିଛି, ଆଙ୍ଗିକ ରହିଛି, ଅଙ୍ଗୀ ରହିଛି। ତ କ'ଣ ହେବ ନା ଅପସନ୍ ନମ୍ବର ଏ, ଅଙ୍ଗୀକାର। ଅଙ୍ଗୀକାର ଗୋଟେ ବିଶେଷ୍ୟ, ତାର ବିଶେଷଣ ହେଉଛି ଅଙ୍ଗୀକୃତ। ଅଙ୍ଗୀକାରଟା ହେଉଛି ବିଶେଷ୍ୟ, ତାର ବିଶେଷଣ ଅଙ୍ଗୀକୃତ। ନେକ୍ସଟ କ୍ୱେଶ୍ଚିନ୍, ପଦ ମଧ୍ୟରେ ଆପଣମାନଙ୍କର ରୁ, ର, ସ ଏ ତିନି ବର୍ଣ୍ଣ ପରେ ଯଦି ନ ଥିଲେ କେଉଁ ବର୍ଣ୍ଣ ହେବ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ହେବ? ତ ହେବ ନା ଚ ହେବ ନା ପ ହେବ ନା ଣ ହେବ? ତ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଣ ହେବ। ଆପଣ ଏଇଠି ଦେଖୁଛନ୍ତି ର ପ୍ଲସ୍ ନ ବୋଲେ କ'ଣ ବର୍ଣ୍ଣ ହେଉଛି। ଏଇଠି ଆପଣ ଦେଖିପାରୁଥିବେ ଏଇଠି କ'ଣ ହେଇଛି? ବର୍ଣ୍ଣ। ଏଇ ଣ ହେଇଛି ନା? ଆପଣମାନେ ଏଇ ବର୍ଣ୍ଣକୁ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ଆନ୍ସର, ଏଇ କୋଶ୍ଚିନ୍ର ଆନ୍ସର ଏଇଥିରେ ହିଁ ଅଛି। ଏଠି କ'ଣ ଅଛି? ର ପ୍ଲସ୍ ନ ମିଶିଲେ କ'ଣ ଅଛି? ବର୍ଣ୍ଣ, ମାନେ ନ ଉଚ୍ଚାରଣ ହେଉଛି, ଣ ଉଚ୍ଚାରଣ ହେଉଛି। ତ କରେକ୍ଟ ଆନ୍ସର ହେଉଛି option number D. Next question ରହିଛି, ଉପସର୍ଗ ବ୍ୟବହୃତ ହୋଇ କେଉଁ ଅବ୍ୟୟ ପଦ ବୈଦେଶିକ ଅବ୍ୟୟ? ତ ଦେଖନ୍ତୁ, ଏଇଠି କ'ଣ କହିଛି ନା ଉପସର୍ଗରେ ବ୍ୟବହୃତ କେଉଁ ଅବ୍ୟୟ ପଦ ଗୋଟେ ବୈଦେଶିକ ଅବ୍ୟୟ? ଅପି ରହିଛି, ବଦ ରହିଛି, ଦର ରହିଛି, ଫା ରହିଛି। ତ ଆପଣଙ୍କର ବୈଦେଶିକ ଅବ୍ୟୟ ହେଉଛି ବଦ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଗୋଟେ ପଦ ଯଦି କୌଣସି ନାମକୁ ପ୍ରକାଶ କରୁଛି ତାକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଉଛି ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିଶେଷ୍ୟ। ଯଦି କୌଣସି ପଦ କୌଣସି ନାମକୁ ପ୍ରକାଶ କରେ ତାହେଲେ ତାକୁ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ତାହାକୁ କି ଶବ୍ଦ କୁହାଯାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଯୌଗିକ, ଯୋଗରୂଢ଼, ମୌଳିକ, ରୂଢ଼। ତ ଦେଖନ୍ତୁ, ଆପଣ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରୂଢ଼। ତ ଦେଖନ୍ତୁ, ଯଦି କୌଣସି ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ କୁହାଯାଏ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଚାରିଟା ଅପସନ୍ ଆପଣ ମନେ ରଖନ୍ତୁ, ଏଇ ଚାରିଟା ଅପସନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଯୌଗିକ କାହାକୁ କୁହାଯାଏ? ଯୌଗିକ କୁହାଯାଏ ଏକରୁ ଏକାଧିକ ସମାପିକା କ୍ରିୟା ଥିଲେ, ଏକରୁ ଏକାଧିକ ସମାପିକା କ୍ରିୟା ଥିଲେ ତାକୁ ଯୌଗିକ ବାକ୍ୟ କୁହାଯାଏ। ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ଯଦି କରିବ, ତାହେଲେ ତାକୁ ଯୌଗିକ ବାକ୍ୟ କୁହାଯାଏ। ଆଉ ରୂଢ଼ କହିଦେଲି, ରୂଢ଼ ମାନେ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ଯଦି ପ୍ରକାଶ କରୁଛି, ତାକୁ ରୂଢ଼ କୁହାଯାଏ। ତାପରେ ଆପଣମାନଙ୍କର ଯୋଗ ରୂଢ଼। ଯୋଗ ରୂଢ଼ ମାନେ ଗୋଟିଏ ମାତ୍ର ଅର୍ଥକୁ ଯଦି ପ୍ରକାଶ କରୁଛି, ତାହାକୁ ଯୋଗ ରୂଢ଼ କୁହାଯାଏ। ଗୋଟିଏ ମାତ୍ର ଅର୍ଥକୁ ଯଦି ପ୍ରକାଶ କରିବ, ତାକୁ ଯୋଗ ରୂଢ଼ କୁହାଯାଏ। ଆଉ ଆପଣମାନଙ୍କର ରହିଲା ମୌଳିକ ବାକ୍ୟ। ମୌଳିକ ବାକ୍ୟ କାହାକୁ କୁହାଯାଏ ନା ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ମୌଳିକ। ଆଉ ଯେଉଁଥିରେ ଏକରୁ ଏକାଧିକ ସମାପିକା କ୍ରିୟା ଥାଏ, ତାକୁ ଯୌଗିକ କୁହାଯାଏ। ତ ଏଇଟା ଆପଣମାନଙ୍କର ଅନ୍ୟ ଅର୍ଥ ପ୍ରକାଶ କରୁଛି, ତ ଏଇଟା ଆପଣମାନଙ୍କର ହେଇଯିବ ରୂଢ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅପରାଧୀର ବିପରୀତ ଶବ୍ଦ? ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ଅପାୟ, ଅର୍ଥୀ, ନିରପରାଧ, ଅପରାଜିତ। ତ ଏଇଟା ଏକଦମ ଇଜି କ୍ୱେଶ୍ଚିନ୍। ଅପରାଧୀର ବିପରୀତ ଶବ୍ଦ ହେଉଛି ନିରପରାଧ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ଦେଖନ୍ତୁ, ଏକଦମ ଇଜି କ୍ୱେଶ୍ଚିନ୍ ଦେଇଛି। ପରି କେଉଁଥିରେ ଲାଗିଛି? ପରି ଆପଣମାନେ ଏଇ ଦେଖନ୍ତୁ, ପରାକ୍ରମ, ଏଇ ରା ପରା ହେଇଗଲା, ଏଇଟା ପରା ହେଇଗଲା, ପରା, ତିନିଟା ଯାକ ପରା ହେଇଗଲା। ତ ଆପଣମାନେ ଏକଦମ ଇଜି କ୍ୱେଶ୍ଚିନ୍ ରହିଛି। ଆପଣମାନେ କରେକ୍ଟ ଆନ୍ସର ହେଉଛି ପରି ଲାଗିଛି ପରିଚ୍ଛେଦ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତିଗତ ଅର୍ଥକୁ ପ୍ରକାଶ କରେ, ତାହାକୁ କି ଶବ୍ଦ କୁହାଯାଏ? ଏଇଟା ଆପଣ କହିପାରିବେ। ମୁଁ ରିସେଣ୍ଟଲି ଆପଣଙ୍କୁ ପର କ୍ୱେଶ୍ଚିନ୍ଟା ଆପଣଙ୍କୁ ଡିସ୍କସ୍ କରିଛି। ତ ଏଇଟା କ'ଣ ହେବ? ଯୌଗିକ ହେବ ନା ମୌଳିକ ହେବ ନା ରୂଢ଼ ହେବ ନା ଯୋଗରୂଢ଼ ହେବ? ତ ଦେଖନ୍ତୁ, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତିଗତ ଅର୍ଥକୁ ପ୍ରକାଶ କରେ, ତାହାକୁ କୁହାଯାଏ ଯୌଗିକ ବାକ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ମୁଁ କହି ରଖିଛି ଏହା ପୂର୍ବରୁ ମଧ୍ୟ, ଯଦି କୌଣସି ଶବ୍ଦ ପ୍ରକୃତିଗତ ଅର୍ଥକୁ ପ୍ରକାଶ କରେ, ତାହାକୁ କୁହାଯାଏ ଯୌଗିକ। ଆଉ ମୌଳିକ କାହାକୁ କୁହାଯାଏ? ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ମୌଳିକ। ଆଉ ରୂଢ଼ କ'ଣ କୁହାଯାଏ ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ କୁହାଯାଏ ରୂଢ଼। ଆଉ ଯୋଗରୂଢ଼ କାହାକୁ କୁହାଯାଏ ନା ଯେଉଁଥିରେ ଗୋଟିଏ ମାତ୍ର ଅର୍ଥକୁ ପ୍ରକାଶ କରେ, ତାକୁ ଯୋଗରୂଢ଼ କୁହାଯାଏ। ଏଇ ଚାରିଟା ଅପସନ୍ ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଯେକୌଣସି ଗୋଟାଏ ମାର୍କ ନିହାତି ଭାବେ ଆସିବ। ତ ଏଇଟା ଆପଣମାନଙ୍କର ପ୍ରକୃତିଗତ ଅର୍ଥକୁ ପ୍ରକାଶ କରେ କହିଛି, ତ ଏଇଟା ଆପଣଙ୍କର ଯୌଗିକ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ, ମାତ୍ରା, ଶବ୍ଦ, ଭାଷା। ତ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗ୍ନି ଶର୍ମା ହେବା ରୂଢ଼ିର ଅର୍ଥ କ'ଣ ହେବ? ଅଗ୍ନି ଶର୍ମା ହେବା ମାନେ ଖୁବ୍ ରାଗିବା ନା ଅଗ୍ନି ଜାଳିବା ନା ହସିବା ନା ରାଗିଯିବା? ତ କରେକ୍ଟ ଆନ୍ସର ହେଉଛି ଅଗ୍ନି ଶର୍ମା ହେବା ତା ରୂଢ଼ିର ଅର୍ଥ ହେଉଛି ଖୁବ୍ ରାଗିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? କୃପଣ ଶବ୍ଦର ବିପରୀତ ଶବ୍ଦ କେଉଁଟା? ନିର୍ଦ୍ଦୟ ନା କୃତଘ୍ନ ନା ଅକୃତଜ୍ଞ ନା ବଦାନ୍ୟ? ତ ଦେଖନ୍ତୁ, କୃପଣର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ଡି, ବଦାନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଶ କଥା ରୂଢ଼ିର ଅର୍ଥ କ'ଣ ହେବ? ଦଶ କଥା ରୂଢ଼ିର ଅର୍ଥ କ'ଣ ହେବ? ଦେଶର ହାଲଚାଲ ନା 10ଟି କଥା ନା ନାନା କଥା ନା 10 ଜଣଙ୍କର କଥା? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନାନା କଥା। ଦଶ କଥା ରୂଢ଼ିର ଅର୍ଥ ହେଉଛି ନାନା ପ୍ରକାରର କଥା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ? ମୃଗର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହଁ ସେ ପଚାରିଛି। କୁରଙ୍ଗ, ମୃଗାଙ୍କ, ବାତାୟୁ, ଅଜନି, ଅଜିନ ଯୋନି। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମୃଗାଙ୍କ। ମୃଗାଙ୍କ ହେଉଛି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବା ଦରକାର ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶ୍ରେଣୀଭୁକ୍ତ? ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବା ଦରକାର। ତ ଦରକାର ଯେଉଁ ଶବ୍ଦଟା ରହିଛି, ଏଠି ରେଖା ଚିହ୍ନ ରହିଛି, ତ ଏଇଟା କେଉଁ ପ୍ରକାରର ଶବ୍ଦ? ଆରବୀ, ତୁର୍କୀ, ଇଂରାଜୀ ନା ପାର୍ସୀ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପାର୍ସୀ। ଏଇଟା ଗୋଟେ ପାର୍ସୀ ଭାଷାରୁ ଆସିଛି। ଦରକାର ଶବ୍ଦଟା ପାର୍ସୀ ଭାଷା ଶବ୍ଦ ଭଣ୍ଡାରରୁ ଆସିଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟୋମଯାନ ଆକାଶରେ ଉଡ଼ିଗଲା, ରେଖାଙ୍କିତ ପଦଟି କେଉଁ କ୍ରିୟା? ବ୍ୟୋମଯାନ ଆକାଶରେ ଉଡ଼ିଗଲା ମାନେ ଏଇଟା କେଉଁ ପ୍ରକାର? ଅକର୍ମକ କ୍ରିୟା ନା ସକର୍ମକ କ୍ରିୟା ନା ସମାପିକା କ୍ରିୟା ନା ଅସମାପିକା କ୍ରିୟା? ତ ଦେଖନ୍ତୁ, ଆକାଶରେ ଉଡ଼ିଗଲା ମାନେ ସେ ଅଲରେଡ଼ି ତାର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ମାନେ ଗୋଟେ କାମଟା ସମାପ୍ତ ହେଇଗଲା, ସେଇଟା ହେଲା ସମାପିକା କ୍ରିୟା। ଯଦି ଉଡ଼ୁଛି କହିଥାନ୍ତା ମାନେ ସେଇଟା କଣ୍ଟିନ୍ୟୁ ରହିଛି, ଏଇଟା ଅସମାପିକା କ୍ରିୟା ହେଇଥାନ୍ତା। ତ ଏଇଟା ଆପଣମାନେ କ'ଣ ହେଉଛି? ଉଡ଼ିଗଲା ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଆପଣମାନଙ୍କର କ'ଣ ହେବ ନା ସମାପିକା କ୍ରିୟା ହେଇଯିବ correct answer. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ବ୍ରାହ୍ମୀ, ଧବଳ, ଧୀସ୍ପରୀ ଆଉ ବାଗଦେବୀ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧୀସ୍ପରୀ। ଧୀସ୍ପରୀଟା ଗୋଟେ ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 କୋଶ୍ଚିନ୍। ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।